ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କର ଚଲାପଥ କୁସୁମିତ ଓ ସୁଖମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ, ସେ ବିଷୟରେ ଜାଣିବା। ପ୍ରଥମତଃ ମକର 4 ଦିନ, ଜାନୁଆରୀ 17 ତାରିଖ ରବିବାର। ଆଜି ଶରଣ ପଞ୍ଚକ ଶେଷ, ପଣ୍ଡିତ ବନମାଳୀ ସାହିତ୍ୟ ଭୂଷଣଙ୍କର ଶ୍ରାଦ୍ଧ ଦିବସ। ଆଜି ଚତୁର୍ଥୀ ତିଥି ଏବଂ ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ବରିୟାନ ଯୋଗ, ବିଷ୍ଟିକରଣ, ବିଷ୍ଟିକରଣର ପରିସମାପ୍ତି ପରେ ବବକରଣର ପ୍ରବେଶ। ତେବେ ଦର୍ଶକ ବନ୍ଧୁ, ଆଜି ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଏବଂ ଆଜି ଦିବସରେ ବୃକ୍ଷରୋପଣ, ନୌକା ଗଠନ, ନାମକରଣ, ଅନ୍ନପ୍ରାଶନ, ନୂତନ ଯାନବାହନ କ୍ରୟ କରିବା ଏବଂ ତୈଳ ରନ୍ଧନ, କୃଷି କାର୍ଯ୍ୟ ପ୍ରାରମ୍ଭ କରିବା ଏ ନିମନ୍ତେ ଦିବସଟି ଶୁଭକାରକ ଅଟେ। ଯଦି କୌଣସି ବ୍ୟକ୍ତି ବିଶେଷ ନିଜର ଗ୍ରହଜନିତ ଦୁର୍ଦ୍ଦଶାରୁ ମୁକ୍ତି ପାଇବା ପାଇଁ ଆଜି ଦିବସରେ ଗ୍ରହ ପୂଜା ବା କୌଣସି ମନ୍ଦିରରେ ନିଜର ନାମ ଗୋତ୍ରରେ ନିଜ ପରିବାରର ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂଜା କରନ୍ତି, ତେବେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଆଜି ଦିବସରେ ମେଷ ରାଶିର ଘାତବାର, ମିଥୁନ ଓ ମୀନ ରାଶିର ଆଜି ଦିବସରେ ଘାତଚନ୍ଦ୍ର ରହୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆଜି ଆମେ ବିଚାର କରିବା ଆଜିର ଅଶୁଭ ସମୟ ଦିବା 10ଟା 39 ଗତେ 2ଟା 26 ମଧ୍ୟେ। ଆଜିର ଶୁଭ ସମୟ ପ୍ରାତଃ ସମୟରୁ ଦିବା 7ଟା 12 ମଧ୍ୟେ ଓ 1:08 ଅପରାହ୍ନରୁ 1:52 ଏବଂ ରାତ୍ର 6ଟା 21 ମିନିଟ୍ରୁ 7ଟା 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ରହୁଅଛି। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଅଛି। କନ୍ୟା ଯଦି ଆଜି ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା ଓ ପୁତ୍ରବତୀ ହୁଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ, ମାଲିମକଦ୍ଦମାର ସମ୍ମୁଖୀନ ହେବେ, ବ୍ୟବସାୟରେ ଆଶାନୁରୂପକ ଫଳ ପ୍ରାପ୍ତ କରିପାରିବେ ନାହିଁ। କୃଷିଜୀବୀ ଓ କର୍ମଜୀବୀମାନେ ନିଜ ନିଜ ସ୍ଥାନରେ ଦୁଃଖମୟ ଏବଂ ଅଶାନ୍ତମୟ ଜୀବନ ଅତିବାହିତ କରିବେ। ଗୃହିଣୀମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ ଓ ଶାରୀରିକ କ୍ଲେଶ ଭୋଗ କରିବେ। ବାଳକ ବାଳିକାମାନେ ଆଜି ଦିବସରେ ବିଚଳିତ ମନା ରହିବେ। ସାବଧାନ ମଧ୍ୟରେ ଦିବସଟି କାଟିବାକୁ ଚେଷ୍ଟା କରନ୍ତୁ। ବୃଷ ରାଶି, ପାରିବାରିକ ଅଶାନ୍ତି ବିଭିନ୍ନ ଦିଗରୁ ମାଡ଼ି ଆସିବ। ଦୁଃଖଦ ପରିସ୍ଥିତି ଦେଇ ସମୟଟି ଅତିବାହିତ କରିବେ। ଦିବସଟି ଶାରୀରିକ ଓ ମାନସିକ ଓ ଆର୍ଥିକ ସ୍ଥିତିରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ମିତ୍ର ଶତ୍ରୁରେ ପରିଣତ ହେବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ଗୃହିଣୀମାନେ ଶାରୀରିକ ଓ ମାନସିକ କଷ୍ଟ ପ୍ରାପ୍ତ କରିବେ। କୌଣସି ପ୍ରକାର ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି। ବାଳକ ବାଳିକାମାନେ ବିଚଳିତ ମନା ରହିବେ। ମିଥୁନ ରାଶି, ଆନନ୍ଦର ଲହରୀ ପରିବାର ମଧ୍ୟରେ ଖେଳିବ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ବିଭିନ୍ନ ପ୍ରକାରର ଉପାୟ ଦେଇ ସେମାନେ ଅର୍ଥ ଓ ମାନ ସମ୍ମାନ ଲାଭ କରିବେ। ମହିଳାମାନେ ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଏକାଗ୍ରତାରେ ବିଦ୍ୟା ଆଘ୍ରାଣ କରିବେ। କର୍କଟ ରାଶି, ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ସୁଯୋଗ ମିଳିବ। ଗୋ, ଭୂମି, ବାହନ ପ୍ରାପ୍ତିର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ଆନନ୍ଦ, ସୁଖ ଓ ଅର୍ଥ ପ୍ରାପ୍ତ କରିବେ। ମହିଳାମାନେ ଶାରୀରିକ ସୁସ୍ଥତା ଓ ମାନସିକ ସୁସ୍ଥତା ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ସିଂହ ରାଶି, ପରିବାର ମଧ୍ୟରେ ବୟସ୍କ ବ୍ୟକ୍ତିମାନଙ୍କ ସହିତ ବସି କୌଣସି ପ୍ରକାର ବିଚାର କରିପାରନ୍ତି। ପାରିବାରିକ ବନ୍ଧୁ ମିଳନ ହୋଇପାରେ। ବିଭିନ୍ନ ଦିଗରୁ ମିତ୍ରମାନଙ୍କର ସହଯୋଗ ଆଜି ଦିବସରେ ପ୍ରାପ୍ତ କରିବେ। ଦିବା 2ଟା 42 ପରେ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି। ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ନୂତନ ଅର୍ଥପ୍ରାପ୍ତି କରିବା ସହିତ ନୂତନ ମାନସମ୍ମାନ ପ୍ରାପ୍ତି କରିବା ସହିତ ସୁସ୍ୱାଦୁ ଭୋଜନ ଓ ଉତ୍ତମ ବନ୍ଧୁପ୍ରୀତି ଲାଭ କରିବେ। ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଳକ ବାଳିକାମାନେ ବିଚଳିତ ମନା ରହିବେ। କନ୍ୟା ରାଶି, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ନିଜ ନିଜର ଇଚ୍ଛାଶକ୍ତି ଓ ଲକ୍ଷ୍ୟ ଶକ୍ତି ପ୍ରାପ୍ତ କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା ଏବଂ ବ୍ୟବସାୟୀ ମହିଳା ଯଦି ଥାନ୍ତି, ତେବେ ଆଜି ଦିନରେ ଆଶାତୀତ ଲାଭ କମେଇ ପାରିବେ। ଗୃହିଣୀମାନେ ଶାରୀରିକ ଓ ମାନସିକ ଓ ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ତୁଳା ରାଶି, ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। ମାନସିକ ସ୍ଥିତି ଠିକ୍ ରହିବନି। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ବିଭିନ୍ନ ଦିଗରୁ ଆର୍ଥିକ ପରିସ୍ଥିତିରେ ଅନାଟନ ସୃଷ୍ଟି ହୋଇପାରେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସଟିକୁ ସାବଧାନ ମଧ୍ୟରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନେ ପତିପତ୍ନୀ ମଧ୍ୟରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ବାଳକ ବାଳିକାମାନେ ବିଚଳିତ ରହିବେ। ବିଛା ରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯାତ୍ରାର ଯୋଗ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ମାଲିମକଦ୍ଦମାରେ ଜୟଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ପ୍ରକାରର ଶୁଭଦ ଏବଂ ସୁଖଦପୂର୍ଣ୍ଣ ସମୟ ପ୍ରାପ୍ତ କରିବେ ଏବଂ ପୁରାତନ ବନ୍ଧୁମାନଙ୍କ ସହିତ ଯୋଡ଼ି ହେବାର ସମୟ ସେମାନଙ୍କୁ ମିଳିପାରେ। ଧନୁରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଆଶାତୀତ ଫଳ ଲାଭ କରିବେ ଆଜି ଧନୁରାଶିର ବ୍ୟକ୍ତିବିଶେଷମାନେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟାଗ୍ରହଣ କରିବେ ଓ ମହିଳାମାନେ ଦୂରସ୍ଥାନକୁ ଯାତ୍ରା ଓ ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ମକର ରାଶି, ଶାରୀରିକ ସୁଖ ଓ ମାନସିକ ସୁଖ ପ୍ରାପ୍ତ କରିବା ସହିତ ପାରିବାରିକ ସୁଖ ଓ ଆର୍ଥିକ ସୁଖ ପ୍ରାପ୍ତ କରିବା ଦିବସ। ମକର ରାଶିର ମହିଳାମାନେ ଆଜି ବିଭିନ୍ନ ଦିଗକୁ ଯାତ୍ରା କରିପାରନ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଆଶାତୀତ ଫଳ ଲାଭ କରିବେ। ଦୂର ଦେଶରୁ କୌଣସି ମିତ୍ର ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ମିତ୍ର ଶତ୍ରୁରେ ପରିଣତ ହେବା ଏବଂ ଶତ୍ରୁ ମିତ୍ରରେ ପରିଣତ ହେବା, ଆଜି ଉଭୟ କାର୍ଯ୍ୟ ଆପଣଙ୍କର ଘଟିବ। କୁମ୍ଭ ରାଶି, ସାଂସାରିକ ଜୀବନ ଦୁଃଖମୟ, ବିଭିନ୍ନ ପ୍ରକାରର କଷ୍ଟ ପ୍ରାପ୍ତି କରିପାରନ୍ତି। ଆର୍ଥିକ ଅନାଟନ ଦେଖାଦେବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ କୌଣସି ପ୍ରକାରର ଦୁଃଖଦ ଖବର ପ୍ରାପ୍ତ କରିବେ। ଯାତ୍ରା ମାଧ୍ୟମରେ ଦୁର୍ଘଟଣା ବା କୌଣସି ପ୍ରକାରର ଅପମାନିତର ଯୋଗ ରହୁଛି, ସାବଧାନ ମଧ୍ୟରେ ଯାତ୍ରା କରିବେ। ଏବଂ ଆଜି ଦିବସରେ କୁମ୍ଭରାଶି ମହିଳାମାନେ ପାରିବାରିକ ଅଶାନ୍ତି ଓ ଶାରୀରିକ ପୀଡ଼ା ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ମୀନରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ, ସୁସ୍ୱାଦୁ ଭୋଜନ ସହିତ ଉତ୍ତମ ବସ୍ତ୍ର ବା କୌଣସି ବସ୍ତୁ ପ୍ରାପ୍ତିର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଜ ନିଜ ସ୍ଥାନରେ ସୁଖଦପୂର୍ଣ୍ଣ ସମୟ ପ୍ରାପ୍ତ କରିବା ସହ ମାନ ସମ୍ମାନ ପ୍ରାପ୍ତ କରିବା ସହ ଅର୍ଥ ପ୍ରାପ୍ତ କରିବାର ଯୋଗ ରହୁଛି। ମହିଳାମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ, ବ୍ୟବସାୟରେ ଉତ୍ତମ ଲାଭ ପ୍ରାପ୍ତ କରିବେ ଏବଂ ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।